Friends, Jay Jagannath. Welcome back to my channel. ଆଜି ମୁଁ ମାର୍କେଟ ପରି ଭେଜିଟେବୁଲ୍ ଚପ୍ର ରେସିପି ସେୟାର କରୁଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜ୍ ଚପ୍ ବନେଇବା ପାଇଁ ଆମର ଏହିସବୁ ସାମଗ୍ରୀ ଆବଶ୍ୟକ। ଗୋଟେ ବିଟ୍ରୁଟ୍କୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, କିଛି ବିନ୍ସ, ଗୋଟେ ଗାଜର, କିଛି ଫ୍ରେଶ୍ ମଟର, ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ବଏଲ୍ କରି ନେଇଛି। ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଅଦା ରସୁଣ ଛେଚା ନେଇଛି, 3ରୁ 4ଟି କଞ୍ଚା ଲଙ୍କାକୁ କାଟିକି ନେଇଛି, 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଚାଟ୍ ମସଲା, 1 ଟି ସ୍ପୁନ୍ ଗରମ ମସଲା, କିଛି ଚିନା ବାଦାମ, 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ଆଉ କିଛି ବ୍ରେଡ଼୍ କ୍ରମ୍। ଚାଲନ୍ତୁ, ଏବେ ଭେଜ୍ ଚପ୍ର ମସଲାଟିକୁ ଆମେ ରେଡ଼ି କରିନେବା। ଗ୍ୟାସ୍ ଉପରେ କଡ଼େଇ ରଖି ମୁଁ କଡ଼େଇକୁ ଗରମ କରିନେଇଛି। 5ରୁ 6 ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲ ଗରମ ହେଇଗଲାଣି, ଏବେ କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କାଟି ଫ୍ରାଏ ହୋଇଗଲାଣି। ଏବେ ଆମେ ପିଆଜକୁ ପକାଇ ନେବା ଆଉ ପିଆଜକୁ ଆମେ ଫ୍ରାଏ କରି ଟିକେ ସଫ୍ଟ କରିନେବା। ପିଆଜ ଟିକେ ସଫ୍ଟ ହେଇଗଲାଣି। ଆମେ ନେଇଥିବା ଯେଉଁ କଞ୍ଚା ବାଦାମକୁ ଏବେ ପିଆଜ ଟିକେ ଫ୍ରାଏ କରିନେବା, କାରଣ କଞ୍ଚା ବାଦାମ ନେଇଛି ମୁଁ, ସେଥିପାଇଁ ପିଆଜରେ ପକାଇକି ଟିକେ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଭଜା ବାଦାମ ନେଇପାରନ୍ତି। ଦେଖନ୍ତୁ, ପିଆଜରେ ଆମର ବାଦାମଟି ମଧ୍ୟ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣ ଛେଚାକୁ ଦେଇକି ଟିକେ ତା ଦେହରେ ଫ୍ରାଏ କରିନେବା। ଏବେ ଆମର ଅଦା ରସୁଣ ଛେଚା ମଧ୍ୟ ଫ୍ରାଏ ହେଇଗଲାଣି। ଆମେ ମଟରକୁ ଆଡ଼୍ କରିନେବା, ତାକୁ ଟିକେ ଏହିପରି ଗୋଳେଇ ନେବା। ଏବେ ଆମେ ବିଟ୍ ରୁଟ୍କୁ ମଧ୍ୟ ଆଡ଼୍ କରି ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ବିନ୍ସ, ଗାଜର ପକାଇକି ତାକୁ ମଧ୍ୟ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି ତାକୁ ମଧ୍ୟ ଏହିପରି ଗୋଳେଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ 10 ମିନିଟ୍ କଭର୍ କରି ସିଝେଇ ନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ଖୋଲିକି ଟିକେ ଚେକ୍ କରିନେବା। ପରିବାଟି ଆଉ ଟିକେ ସିଝିବ, ସେଥିପାଇଁ ଆଉ 5 ମିନିଟ୍ ତାକୁ କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ ଖୋଲି ଦେଖିବା, ଆମର ପରିବା ଗୁଡ଼ିକ ସିଝିଗଲାଣି। ଦୁଇଟି ବଏଲ୍ କରି ରଖିଥିବା ଆଳୁକୁ ଏହିପରି ଚକଟି ନେଇଛି, ତାକୁ ଏବେ ପକାଇକି ପରିବା ସହ ଭଲ ଭାବରେ ଗୋଳେଇ ନେବା। ପରିବା ସହ ଆଳୁଟି ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ କିଛି କସ୍ତୁରୀ ମେଥିକୁ ପକାଇ ନେଉଛି। 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଚାଟ୍ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ କିଛି ଧନିଆ ପତ୍ର ପକାଇ ନେଉଛି। ଏବେ ମସଲାଟି ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ଥଣ୍ଡା କରିନେବା। ମସଲା ଉପରେ କୋଟିଂ ଦେବା ପାଇଁ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲେ, ତା ଦେହରେ କିଛି ପାଣି ଦେଇ ଆମେ ଗୋଟେ ପରଫେକ୍ଟ ବ୍ୟାଟର ବନେଇ ନେବା। ଦେଖନ୍ତୁ, ବ୍ୟାଟରଟି ଆମର ଏହିପରି ରହିବା ଆବଶ୍ୟକ। ଦେଖନ୍ତୁ, ମସଲା ଏବେ ଥଣ୍ଡା ହେଇଗଲାଣି ଆଉ ବ୍ୟାଟରଟି ଆମର ମଧ୍ୟ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଓଭଲ ସେପ୍ରେ ମସଲାକୁ ଏହିପରି କରିନେବା, କାରଣ ମାର୍କେଟରେ ଆମର ଏହିପରି ସେପ୍ରେ ଭେଜିଟେବୁଲ୍ ଚପ୍ ମିଳେ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ସେପ୍ରେ ଆପଣ ପ୍ରସ୍ତୁତ କରିପାରନ୍ତି। ଦେଖନ୍ତୁ, ଆମର ଏବେ ଗୋଟେ ରେଡ଼ି ହେଇଗଲାଣି। ଏହିପରି ବଳକା ମସଲାରେ ଆମେ ବନେଇ ନେବା।
ଦେଖନ୍ତୁ, ଆମର ସବୁଗୁଡ଼ିକ ରେଡ଼ି ହେଇଗଲାଣି। ଗୋଟେ ଗୋଟେ ନେଇ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ତା ଦେହରେ ଆମେ ଏହିପରି ବୁଡ଼େଇ ନେବା ଆଉ ସେଥିରୁ ବାହାର କରି ଆମର ବ୍ରେଡ଼୍ କ୍ରମ୍ରେ ଆମେ ଭଲ ଭାବରେ ଗୋଟେ କୋଟିଂ ଦେବା। ଦେଖନ୍ତୁ, ଭଲ ଭାବରେ କୋଟିଂଟି ହେଇଗଲାଣି। ଏବେ ଆମେ ସେହିପରି ସବୁଗୁଡ଼ିକ ଏମିତି କରିନେବା। ଚାଲନ୍ତୁ, ଏବେ ଫ୍ରାଏ କରିନେବା। ଗୋଟେ କଡ଼େଇରେ କିଛି ତେଲ ନେଇଛି। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତେଲଟି ଗରମ ହେଇଗଲାଣି। ଆମର ଭେଜିଟେବୁଲ୍ ଚପ୍କୁ ବହୁତ କେୟାରଫୁଲିରେ ଏବେ ତେଲରେ ଆଡ଼୍ କରିନେବା। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଚପ୍ଟି ହେଇଗଲାଣି। ଆମେ ଏବେ ତେଲରୁ ତାକୁ ବାହାର କରିନେବା। ଦେଖନ୍ତୁ, ଦେଖାହେଉଛି ନା ବହୁତ ସୁନ୍ଦର, ମାର୍କେଟ ପରି? ଏବେ ଆମେ ସବୁଗୁଡ଼ିକ ଏହିପରି ଫ୍ରାଏ କରିନେବା। ଦେଖନ୍ତୁ, ଇଏ ମଧ୍ୟ ହେଇଗଲାଣି। ଏବେ ତାକୁ ତେଲରୁ ବାହାର କରିନେବା। ଦେଖନ୍ତୁ, ଆମର ଭେଜିଟେବୁଲ୍ ଚପ୍ଟି ରେଡ଼ି ହେଇଗଲା। ବିଲକୁଲ ଲାଗୁଛି ନା ମାର୍କେଟରୁ ଆଣିଲା ପରି? ଆପଣ ମଧ୍ୟ ଏହିପରି ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତର ପରିବାଟି କିପରି ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ବିଲକୁଲ ବଢ଼ିଆ ସେ ହେଇଛି। ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହେ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। Thanks for watching.